ଆମର ଦାବି, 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 ଆମର ଦାବି,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କୋଭିଡ଼ରେ ମୃତ୍ୟୁ ହୋଇଛନ୍ତି ଯେଉଁ ଆମର ଭଉଣୀମାନେ, ସରକାରଙ୍କ ଘୋଷଣା ଥିଲା ଯେ ଯେଉଁ ଭଉଣୀ ମରିଯିବେ ତାଙ୍କୁ 50 ଲାକ୍ଷ ଟଙ୍କା ଏବଂ ତା ପରିବାରକୁ 7500 ଭତ୍ତା ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି ଦେଇନାହାନ୍ତି। କଳାହାଣ୍ଡି ଜିଲ୍ଲାର ଆମର ଜୁନାଗଡ଼ ବ୍ଲକରେ ଜସ୍ମିନ ରାୟ ବୋଲି ଗୋଟେ ଝିଅ, ତାକୁ ଯାହା ଦିଆହେଇଛି, ଆଉ ଦୁଇଟା ମରିଛନ୍ତି ଆମ କଳାହାଣ୍ଡି ଜିଲ୍ଲା ଦିଆହେଇନି, ଓଡ଼ିଶାରେ କେଉଁଠି ବି ଦିଆଯାଇନି। ଆମେ କହିବା କଥା, ଯଦି ତୁମେ ତାକୁ ଗାଇଡ଼ଲାଇନ୍ ତିଆରି କରୁଛ, ତାହେଲେ ପାଳନ କାହିଁ କରୁନ? ସେ ସରକାରଙ୍କୁ, ଆପଣଙ୍କର ରାଜ୍ୟ ସରକାରଙ୍କୁ ବାରମ୍ବାର ଡିମାଣ୍ଡ ଦେଲା ପରେ ଯେତେବେଳେ ଆମ କଥା ଶୁଣିଲେନି, ଏବେ ଡିମାଣ୍ଡ ଆମର 14 ଦଫା ଡିମାଣ୍ଡ ଧରିକିରି ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ଡିମାଣ୍ଡ ପେପର ଦିଆଯାଉଛି। ଆଜିର ଡିମାଣ୍ଡ ହେଲା ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯଦି ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ, ତାହେଲେ ତାକୁ 21,000 ଟଙ୍କା ଅଙ୍ଗନବାଡ଼ି ୱାର୍କରକୁ ଆଉ ଆମର ସହାୟିକାକୁ 15,000 ଟଙ୍କା ଦିଆଯାଉ। ଯଦି ସେତିକି ଦିଆ ନଗଲା, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ଲାଗି ପ୍ରଥମେ ଚେତାବନୀ ଦେଇଛୁ।